ମଦରେ ଚୁର୍ ହୋଇ ଛାତ୍ରାବାସରେ ଗାଳିଗୁଲଜ କରିବା, ଶିକ୍ଷକ ପିଲାମାନଙ୍କ ପାଇଁ ଆସୁଥିବା ଛାତ୍ରବୃତ୍ତି ଟଙ୍କା ନେଇଯାଉଥିବା ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MB 79 କନିଷ୍ଠ ବିଜ୍ଞାନ ବିଦ୍ୟାଳୟ। ବିଦ୍ୟାଳୟର ଜୀବବିଜ୍ଞାନ ଶିକ୍ଷକ ରଶ୍ମି ରଞ୍ଜନ ରଥ ଓ ଗଣିତ ଶିକ୍ଷକ ନାରାୟଣ ସାହୁ ନିଶାରେ ରହି ଶ୍ରେଣୀଗୃହକୁ ଆସି ପିଲାମାନଙ୍କୁ ନାନା ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି ଛାତ୍ରମାନେ। ଏନେଇ ଛାତ୍ରମାନେ ଜିଲ୍ଲାପାଳଙ୍କୁ ଜଣାଇବା ପରେ ଏ ଘଟଣା ପ୍ରକଟ ହୋଇଛି।
କଲେଜଟା ସବୁ ଭଲ ବୋଲି ଶୁଣିକି ଆସିଥିଲି, ଭଲ ବୋଲି ପାଠପଢ଼ା ବି ଭଲ ବୋଲି ଶୁଣିକି ଆସିଥିଲି ସାର୍। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆଇଲୁ, ଏଇଟା ତ ଗଭର୍ଣ୍ଣମେଣ୍ଟ ତରଫରୁ, ଗଭର୍ଣ୍ଣମେଣ୍ଟ କଲେଜ, ଗଭର୍ଣ୍ଣମେଣ୍ଟ ଏଇଟା। କିନ୍ତୁ ସାର୍, ଆମକୁ ଆମର ଯେଉଁ ବଲ୍ବ ନାହିଁ ରୁମ୍ରେ କି ପାଇପ୍, ମୋଟର ପାଇପ୍ ଉପରେ ଟ୍ୟାଙ୍କିରେ ସେଇଠି ଅଛି ସାର୍, ସେଇ ପାଇପ୍ ଯାକ ସେଇଟା ନଥିଲା ସାର୍ କେତେଟା। ସେଇଟା ଆମେ ମାନେ ସାର୍ ମାନେ କହିଲେ କି କଲେକ୍ସନ୍ କର, କିଣିକି ତୁମେ ନିଜେ ପକାଇବ ବୋଲି। କିନ୍ତୁ ଆମେ ପଇସା ଆମର କଲେକ୍ସନ୍ କରିକି ଆମେ ଦେଇଦେଲୁ, ସାର୍ ମାନେ କିଣା ଦେଇକି ପକାଇଲେ ସାର୍। କିନ୍ତୁ ତା'ର ସମାଧାନ ଚାହୁଁଛୁ ସାର୍। ଆମ ପ୍ରତି ସାର୍ ମାନେ ଯେତିକି ଇଏ ଆମକୁ କରିଛନ୍ତି, ଯେଉଁଟାକି ଖରାପ ବ୍ୟବହାର କି କ'ଣ ଆମ ବିଷୟରେ ସେମାନେ ଆମକୁ ଆମ ପ୍ରତି କ'ଣ କହିଲେ, ତା ମଧ୍ୟରେ ଆମକୁ ସାର୍ମାନଙ୍କୁ ଆମେ ଚାହୁଁଛୁ ଯେ ତିନି ଜଣ ସାର୍ଙ୍କୁ ଏଠୁ କୁଆଡ଼େ ମାନେ ଅଲଗା କଲେଜରେ ଟ୍ରାନ୍ସଫର୍ କରାଯାଉ ବୋଲି ଏତିକି ଆମେ ଚାହୁଁଛୁ ସାର୍, ସମସ୍ତେ ସବୁ ଷ୍ଟୁଡେଣ୍ଟ ସାର୍।
ଏ ଯାଏଁ କିଛି ପ୍ରୋବ୍ଲେମ୍ ସବୁ ହେଇନାହିଁ ସାର୍, ଯେ ଆଗରୁ ଯେମିତି ଥିଲା ସେମିତି ଅଛି। ଆମେ ମୋବାଇଲ ମାଧ୍ୟମରେ ସାର୍ ଆକ୍ଚୁଆଲି ସାର୍ଙ୍କୁ ଫାଷ୍ଟ ଆମେ କଲ୍ କରି କଥା ହେଲୁ। କଥା ହେଲେ ସାର୍ କହିଲେ, ମୁଁ ଟିକେ ବ୍ୟସ୍ତ ଅଛି ମାନେ ଟିକେ ତୁମେ ମୋତେ ହ୍ୱାଟ୍ସଆପ୍ଟା ନହେଲେ ମେସେଜଟା କରିଦିଅ, ମୁଁ ତ ଏବେ ତୁମ କଥା ସେ ଟାଇମ୍ ନାହିଁ କହିଲାରୁ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରି ଜଣେଇ ଦେଇଥିଲୁ ସାର୍ଙ୍କୁ। ଆମର ଏଇଠିରୁ ଯେଉଁ ସାର୍ମାନେ ଜାଣିଲେ ଯେ ଏ ପିଲାମାନେ ସବୁ ମୋବାଇଲ ମାଧ୍ୟମରେ ସେ ସାର୍ଙ୍କୁ ଜଣେଇଛନ୍ତି, ଏଇ ଜାଣିଲାରୁ ସାର୍ମାନେ ଆସିକି ଆମ ସହିତ ବହୁତ ସେଇଦିନ ଗାଲି କଲେ ସାର୍। ବହୁତ ଆମକୁ ଖରାପ ଲାଗିଲା, କାହିଁକିନା ଆମେ ଏତେ ଦୂର ମାନେ ପଢ଼ିବାକୁ ଆସିଛୁ। ହେଲେ ସାର୍ମାନେ ମୋତେ ଆମମାନଙ୍କୁ ବହୁତ ଖରାପ ଭାଷାରେ ଗାଲି କଲେ ସାର୍, ଯାହାକୁ ଆମକୁ ବହୁତ ଖରାପ ଲାଗିଲା ସାର୍। ଇଚ୍ଛା ହେଉଥିଲା ସେଇଦିନ ଆମ କଲେଜ ଛାଡ଼ିକି ପଳେଇ ମାନେ ଘରକୁ ଯିବାକୁ ଇଚ୍ଛା ହେଉଥିଲା ସାର୍। ହେଲେ ବି ବାବା ମାଆଙ୍କୁ ଛାଡ଼ିକି ଆସିଛୁ, ମାନେ ରହେ ମାନେ ବହୁତ ମନେ ପଡ଼ିଲା ସାର୍ ଘର କଥା ବି। ବହୁତ ମାନେ ଖରାପ ଭାଷାରେ ଗାଲି କଲେ। ଯେଉଁ କମ୍ପ୍ଲେନ୍ଟା କରିଛ ତ ସେ ତୁମେ ଯେଉଁ କଲେକ୍ଟର ସାର୍ଙ୍କୁ କରିଛ, ତ କଲେକ୍ଟର ସାର୍ ଆମମାନଙ୍କୁ କ'ଣ ଉଖାଡ଼ି ଦେବେନି?
ସେହିପରି ପିଲାମାନଙ୍କ ପାଇଁ ସରକାର ଯୋଗାଇ ଦେଉଥିବା ପ୍ରି ମ୍ୟାଟ୍ରିକ୍ ଛାତ୍ରବୃତ୍ତି ଟଙ୍କାରୁ 500 ଟଙ୍କା ଲେଖାଏଁ ଆଦାୟ କରାଯାଉଛି। ଟଙ୍କା ନଦେଲେ ପ୍ରାକ୍ଟିକାଲରେ ମାର୍କ ଦିଆଯିବ ନାହିଁ ବୋଲି ଧମକ ଦେଇଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି।
ଆମର ହେଉଛି ସ୍କୁଲରେ ଆମେ ବହୁତ ଗୁଡ଼ାଏ ପ୍ରୋବ୍ଲେମକୁ ଫେସ୍ କରୁଛୁ, ଆଉ ସେଇଥିପାଇଁ ଆମେ ଆକ୍ଚୁଆଲି କମ୍ପ୍ଲେନ୍ ଜଣାଇଥିଲୁ। ଫାଷ୍ଟ ଆମେ କଲେକ୍ଟର ସାର୍ଙ୍କୁ ଜଣାଇଥିଲୁ, ତାପରେ କଲେକ୍ଟର ସାର୍ ଜଣାଇଥିଲୁ, ତାପରେ ନେକ୍ସଟ ଦିନ ହେଉଛି ଆମର ପ୍ରଦୀପ ମାଝୀ ସାର୍ଙ୍କୁ ଜଣାଇଥିଲୁ, ଯିଏ ଆମର MP ଅଛନ୍ତି। କାଲି ଆମର ସେ ଭଦ୍ର ବ୍ୟକ୍ତିମାନେ ଆସିଥିଲେ ଆମର 79ରୁ। ତାଙ୍କେ ହେଉଛି ଆମକୁ କହୁଥିଲେ ଯେ ଫାଷ୍ଟ ତୁମେ କମ୍ପ୍ଲେନ୍ ଆମକୁ ନ ଜଣେଇକି ଉପରୁ କେମିତି ଦେଲ ବୋଲି। ଆଉ ଫାଷ୍ଟଲି ଆମେ ତାଙ୍କୁ ଆଗରୁ କେବେ ଦେଖିନୁ କି ଜାଣିନୁ ତାଙ୍କୁ। କାଲି ସେମିତି ପ୍ରୋବ୍ଲେମ୍ ହେଲା ବୋଲି ତାଙ୍କେ ସ୍କୁଲକୁ ଆସିଛନ୍ତି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। କିନ୍ତୁ ଆଗରୁ କେବେ କ'ଣ ଦୁଃଖ ସୁଖ ଅଛି ନା କ'ଣ ବୁଝିବା ପାଇଁ କେବେ ଆସିନଥିଲେ, ତ ସେମିତି କହୁଥିଲେ। ତାପରେ ଆମର ଆକ୍ଚୁଆଲି ବଟନୀ ସାର୍ ଆଉ ଯିଏ ରଶ୍ମି ରଞ୍ଜନ ରଥ, ନାରାୟଣ ସାହୁ, ଏମାନେ ହଷ୍ଟେଲରେ ପିଇକି ଆସିକି ପିଲାମାନଙ୍କ ସହିତ ମିସବିହେଭ୍, ଟର୍ଚର୍ ଏମିତି କରୁଥିଲେ। ରାତି, ସନ୍ଧ୍ୟା
ସବୁବେଳେ।
ଯେବେ ଯେବେ ପିଇବେ ସେବେ ଆସିଥିଲେ। କ'ଣ ତାଙ୍କେ କିଛି ନାହିଁ, ତାଙ୍କେ ଆସିକି ଖାଲି ପିଲାଙ୍କ ସହିତ ଟର୍ଚର୍, ମିସବିହେଭ୍ ଏମିତି ବହୁତ କରୁଥିଲେ। ଆଉ ଏମିତି ବହୁତ ଗୁଡ଼ାଏ ସମସ୍ୟା ଅଛି। ତାପରେ ଟଙ୍କା ଜିନିଷ, ବେସିକାଲି ଟଙ୍କା ହେଉଛି ଆମର ବହି କିଣିବା ପାଇଁ ସରକାର ଆମକୁ 3000 ଟଙ୍କା ଦେଇଥିଲା, ସେଥିରୁ 500 500 ସବୁ ପିଲାମାନଙ୍କୁ ଜବରଦସ୍ତି ମାଗି ନେଇଥିଲେ। ଆମର 128 ପିଲା ଅଛନ୍ତି, ସେଥିମଧ୍ୟରୁ 100 ପିଲା ପରି ଆସୁଛନ୍ତି, ତାଙ୍କଠୁ ସବୁକୁ 500 500 ମାଗିଥିଲେ। ଆଉ ଯେଉଁ ଆମର PMS, ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆସୁଛି, ସେଇଟା ହେଉଛି 3000 ଆସିଥିଲା, ଆଉ 3 ନା 4000 ଏମିତି ଛାଡ଼ୁଛନ୍ତି ST ପିଲାମାନଙ୍କୁ, ହଷ୍ଟେଲ ପିଲାମାନଙ୍କୁ ସବୁଠୁ ଆଉ ହଜାର ହଜାର ଟଙ୍କା ମାଗିନେଲେ। ଆଉ ଡ୍ରେସ୍ କିଣିବା ପାଇଁ ବି ଯେଉଁ ସ୍କୁଲରୁ ଆମେ 600 700, କିଏ ପରେ ଲେଟ୍ରେ ନେଉଛି ତାକୁ 700, କିଏ ଟିକେ ଆଗରେ ନେଉଛି 500 600, ଏମିତିରେ ଦେଇଛନ୍ତି।
ପ୍ରୋବ୍ଲେମ୍ ହେଉଛି ସେ ସାର୍ ମାନେ ମିସବିହେଭ୍ କରୁଛନ୍ତି ପିଇକି ଆସି। ଆହୁରି ସେ 500 ଟଙ୍କା, 1000 ଟଙ୍କା ସେମିତି କଲେକ୍ସନ୍। PMS ସେଇଟା ମାନେ ଇଏ ଆସିଥିଲା ଆମର ସ୍କଲାରସିପ୍ 4000 ଆମ ପାଇଁ ଆସିଥିଲା, 10,000 ଆସୁଛି ସ୍କଲାରସିପ୍, ସେ ମଧ୍ୟରୁ 4000 ଆମକୁ ମିଳୁଛି। ରଶ୍ମି ରଞ୍ଜନ ରଥ ସାର୍, ଆହୁରି ନାରାୟଣ ସାହୁ ସାର୍ ଆଉ ବିରାଜ ମଜୁମଦାର।
ଆହୁରି ସେମିତି ମାଗି ନେଲେ। ଆହୁରି ବହି ପଇସା ଆସିଥିଲା। ବହି ପଇସା 3000 ଆସିଥିଲା। 3000 ମଧ୍ୟରୁ 500 ଟଙ୍କା ମାଗି ନେଲେ ଜବରଦସ୍ତି। ୟୁନିଫର୍ମ ମାନେ ଆମେ କିଣିକି ଆଣିଛୁ ସାର୍ ମାନେ।
ପିଲାଙ୍କ ଅଭିଯୋଗ ହେଇଛି ବୋଲି ଆମ ପାଖରେ ବି ଖବର ଆସିଛି। ଆଉ ସେଇ ଖବରକୁ ବେସ୍ କରିକି PITD DW sir ବି ଆସିଥିଲେ, ଇନକ୍ୱାରି କରିକି ଯାଇଛନ୍ତି। ତ ସେ ଇନକ୍ୱାରିରେ ସାର୍ କିମ୍ବା PITD madam ଯେଉଁ ଆସିଥିଲେ, ସେ ଅଭିଯୋଗକୁ ବେସ୍ କରିକି ଯାହା ବି ସେମାନେ ଇଏ କରିବେ, ସେଇଟାକୁ ଆମକୁ ଜଗିବାକୁ ପଡ଼ିବ। ତ ତା ପୂର୍ବରୁ ତ ଆମେ କିଛି କହିପାରିବୁନି ଯେ କ'ଣ ଅଭିଯୋଗ ଥିଲା ଆଉ କ'ଣ ଇଏ ଥିଲା। ସେ ଭିତରେ ଆମକୁ ବି ଏଣ୍ଟ୍ରି କରୁନାହାନ୍ତି। ସେ PITD madam, DW ନିଜେ ମେଣ୍ଟେନ୍ କରୁଛନ୍ତି।
ତେବେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ଏଭଳି କିଛି ଶିକ୍ଷକମାନଙ୍କ କାର୍ଯ୍ୟକଳାପ ଯୋଗୁଁ ପିଲାମାନେ ବହୁତ ହଇରାଣ ହେଉଥିବା ଦେଖିବାକୁ ମିଳୁଛି। ସେପଟେ ପିଲାଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି DW। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।